ଯଦି ଆମେ କିଡନିର ଆନାଟୋମିକୁ ଜାଣିବାକୁ ଚାହିଁବା, ତାହେଲେ ଆମର ଦୁଇ ପାର୍ଶ୍ୱରେ ଦୁଇଟା କିଡନି ଅଛି। କିଡନିରୁ ଏକ ପତଳା ପାଇପ୍ ୟୁରେଟର ଦ୍ୱାରା ଆମର ପରିସ୍ରା ନିଷ୍କାସିତ ହୁଏ ଏବଂ ଆମର ମୂତ୍ରାଶୟରେ ସେଇଟା ସଞ୍ଚିତ ହୋଇଥାଏ। ମୂତ୍ରାଶୟକୁ ୟୁରିନାରୀ ବ୍ଲାଡର ମଧ୍ୟ କହନ୍ତି। ମୂତ୍ରାଶୟରୁ ଆମେ ସମୟ ସମୟ ପରିସ୍ରା କରି ଆମେ ମୂତ୍ରକୁ ନିଷ୍କାସନ କରିଥାଉ, ୟୁରିନ୍କୁ। କିଡନିରେ କିମ୍ବା ୟୁରେଟରରେ କିମ୍ବା ବ୍ଲାଡରରେ ଷ୍ଟୋନ୍ ହେଇପାରେ। ଆମେ ଜାଣିବା ଷ୍ଟୋନ୍ଟା କ'ଣ। ଷ୍ଟୋନ୍ ମାନେ ଯେତେବେଳେ କ୍ୟାଲସିୟମ୍ ବା କ୍ୟାଲସିୟମ୍ ଟାଇପ୍ର କିଛି ସବଷ୍ଟାନ୍ସ ଆମର ପରିସ୍ରାରେ ଧୀରେ ଧୀରେ ଜମାଟ ବାନ୍ଧି ଏକ ପଥରର ରୂପ ନେଇଥାଏ, ତାକୁ ଆମେ କିଡନି ଷ୍ଟୋନ୍ କହିଥାଉ। ଯଦି ସେଟା କିଡନି ଭିତରେ ରହିଲା, ତାକୁ କିଡନି ଷ୍ଟୋନ୍ କହନ୍ତି। ଯଦି ସେଟା ୟୁରେଟର ବା ପତଳା ପାଇପ୍ରେ ରହିଲା, ତାକୁ ୟୁରେଟରିକ୍ ଷ୍ଟୋନ୍ କହନ୍ତି। ଯଦି ସେଟା ମୂତ୍ରାଶୟ ବା ବ୍ଲାଡରରେ ରହିଲା, ତାକୁ ବ୍ଲାଡର ଷ୍ଟୋନ୍ କହନ୍ତି। ପ୍ରଥମ ଲକ୍ଷଣ ହେଲା ପେନ୍। ପେଟର ପାର୍ଶ୍ୱ ଭାଗରେ ବହୁତ ଜୋରରେ ଯନ୍ତ୍ରଣା ହେବା ବେଳେବେଳେ ଏବଂ ବେଳେବେଳେ ଡଲ୍ ଏକିଂ ବା ନର୍ମାଲ ଯନ୍ତ୍ରଣା ମଧ୍ୟ ହେଇପାରେ। ତା ସାଙ୍ଗରେ ଯନ୍ତ୍ରଣା ସହିତ ବାନ୍ତି ହେଇପାରେ, ପରିସ୍ରାରେ ବାରମ୍ବାର ଇନଫେକ୍ସନ୍ ହେଇପାରେ, ପରିସ୍ରାରେ ରକ୍ତ ପଡ଼ିପାରେ। କିଡନି ଷ୍ଟୋନ୍ ପ୍ରାୟତଃ କିଛି ଲକ୍ଷଣ ନ ଦେଇ ଧୀରେ ଧୀରେ ନିଜର ସାଇଜ୍କୁ ବୃଦ୍ଧି କରିଥାଏ ଏବଂ ସେ ଧୀରେ ଧୀରେ କିଡନିରେ ପରିସ୍ରାର ସ୍ରୋତକୁ ବନ୍ଦ କରି କିଡନିକୁ ସ୍ୱେଲିଂ କରି କିଡନିକୁ ଖରାପ ମଧ୍ୟ କରିଦେଇପାରେ। ତେଣୁକରି ପ୍ରାୟତଃ ଆମେ ଜାଣିବା ତାର ସିମ୍ପଟମ୍ସ ବିଷୟରେ: pain, recurrent urinary tract infection, recurrent hematuria, ବାରମ୍ବାର ପରିସ୍ରାରେ ରକ୍ତ ପଡ଼ିବା ଇତ୍ୟାଦି ତାର ଲକ୍ଷଣ ହେଇଥାଏ। ଏବଂ ଯଦି ଆମର କିଡନିରେ ଥିବ ଷ୍ଟୋନ୍ଟା, ନର୍ମାଲ ପେନ୍ ହେବ। ବେଳେବେଳେ ଯଦି ୟୁରେଟରିକ୍ ଷ୍ଟୋନ୍ ହେଲା, ତାହେଲେ ତାକୁ ୟୁରେଟରିକ୍ କଲିକ୍ କୁହାଯାଏ। ବହୁତ ଜୋରରେ ଯନ୍ତ୍ରଣା ହୁଏ, ଯେଉଁଟା ପ୍ରାୟତଃ ଇଞ୍ଜେକ୍ସନକୁ ରେସ୍ପଣ୍ଡ କରିଥାଏ। ତା ସହିତ ବାନ୍ତି ହେଇପାରେ, ତା ସହିତ ଜ୍ୱର ମଧ୍ୟ ହେଇପାରେ, ତା ସହିତ ପରିସ୍ରା ବାରମ୍ବାର ହେବା, ପରିସ୍ରା ଜନିତ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ଏହା ଗୋଟେ ମେଡ଼ିକାଲ ଏମର୍ଜେନ୍ସି। ପ୍ରାୟତଃ ପେସେଣ୍ଟକୁ ଦୌଡ଼ିକିରି ହସ୍ପିଟାଲ ଯିବାକୁ ପଡ଼େ। ହସ୍ପିଟାଲରେ ଇଞ୍ଜେକ୍ସନ୍ ନେବା ଦ୍ୱାରା ସେ ଠିକ୍ ହେଇଥାଏ। ଯଦି ମୂତ୍ରାଶୟ ବା ବ୍ଲାଡରରେ ଷ୍ଟୋନ୍ ହେବ, ତାହେଲେ ପ୍ରାୟତଃ କ'ଣ ହେବ ନା ସେ ପରିସ୍ରା ଜନିତ ପ୍ରୋବ୍ଲେମ୍ ସବୁ ଦେଖେଇବ, ଯେମିତି ବାରମ୍ବାର ପରିସ୍ରା ଲାଗିବା, ପରିସ୍ରା ଇନଫେକ୍ସନ୍ ହେବା, ପରିସ୍ରା ଠିକ୍ରେ ଖାଲି ନ ହେବା, ପରିସ୍ରା ଶେଷରେ ଟିକେ ରକ୍ତ ପଡ଼ିବା, ଏଇସବୁ ପ୍ରୋବ୍ଲେମ୍ ଦେଖାଦେଇଥାଏ ବ୍ଲାଡର ଷ୍ଟୋନ୍ ଦ୍ୱାରା। ଆମ ରାଜ୍ୟରେ ଆମେ ଯଦି ଦେଖିବା, ତାହେଲେ ପ୍ରଥମ କାରଣ ହେଲା କମ୍ ପାଣି ପିଇବା। କମ୍ ପାଣି ପିଇବା ଦ୍ୱାରା ପରିସ୍ରା କ'ଣ ହେବ? ପରିସ୍ରା ଆମର କନସେନ୍ଟ୍ରେଟେଡ୍ ହେଇଯିବ। ସେଥିରେ ଥିବା ସବୁ ମିନେରାଲ୍ସ ଗୁଡ଼ାକ, କ୍ୟାଲସିୟମ୍, ଅକ୍ଜାଲେଟ୍ ଇତ୍ୟାଦି ଗୁଡ଼ାକ କନସେନ୍ଟ୍ରେଟ୍ କରି କ୍ରିଷ୍ଟାଲାଇଜ୍ କରିକି ଷ୍ଟୋନ୍ ଫର୍ମ କରିବେ। କେତେ ପ୍ରକାର ଖାଦ୍ୟ ପଦାର୍ଥ ଷ୍ଟୋନ୍କୁ ପ୍ରିଡିସ୍ପୋଜ୍ କରିଥାଏ, ଯେଉଁଟା ଅଧିକ ମାତ୍ରାରେ ଖାଇଲେ ଷ୍ଟୋନ୍ ହେଇଥାଏ, ଯେପରିକି ଲୁଣ, ଅକ୍ଜାଲେଟ୍ ରିଚ୍ ଖାଦ୍ୟ ଯେପରି ଶାଗ, ଟମାଟର, ବାଇଗଣ, କାଜୁ, ବହୁତ ପରିମାଣରେ କ୍ଷୀର, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଯଦି ବହୁତ ପରିମାଣରେ ଆମେ ସେବନ କରିବା, ତାହେଲେ ଆମର ଷ୍ଟୋନ୍ ହେବାର ସମ୍ଭାବନା ରହିଛି। ଏବଂ ଏନଭାୟରମେଣ୍ଟ, ଯେଉଁମାନେ ହଟ୍ ଏବଂ ଡ୍ରାଏ କ୍ଲାଇମେଟ୍ରେ ରହନ୍ତି, ଯେମିତିକି western part of India, Gujarat, Rajasthan, hot ଏବଂ ଡ୍ରାଏ କ୍ଲାଇମେଟ୍ରେ ରହିବେ, ସେମାନଙ୍କର ପ୍ରାୟତଃ ୱାଟର ଇନଟେକ୍ ସଫିସିଏଣ୍ଟ ହେଇପାରିନଥାଏ, ସେମାନଙ୍କୁ ଅଧିକା ପରିମାଣରେ ଷ୍ଟୋନ୍ ହେଇଥାଏ। ଆଉ ଯେଉଁମାନେ ହଟ୍ ଏବଂ ଡ୍ରାଏ କ୍ଲାଇମେଟ୍ରେ କାମ କରନ୍ତି, ଯେମିତିକି ସବୁ ଫ୍ୟାକ୍ଟ୍ରି ଫର୍ନେସେସ୍ରେ କାମ କରନ୍ତି, ସେମାନଙ୍କୁ ଅଧିକା ଷ୍ଟୋନ୍ ହେଇଥାଏ। ଯେଉଁମାନେ ଡାଇବେଟିକ୍ ପେସେଣ୍ଟ, ସେମାନଙ୍କୁ ଅଧିକା ଷ୍ଟୋନ୍ ହେଇଥାଏ। ଏସବୁ କାରଣ ହେଲା ଆମର ଷ୍ଟୋନ୍ର ପ୍ରିଡିସ୍ପୋଜିସନ୍। ତା ମାନେ ନୁହେଁ ଯେ ଷ୍ଟୋନ୍ ଆମର ନର୍ମାଲ ଲୋକଙ୍କୁ ହେବ ନାହିଁ ବା ଆପଣ ନର୍ମାଲ ଡାଏଟ୍ ଖାଉଛନ୍ତି ଷ୍ଟୋନ୍ ହେବ ନାହିଁ, ସେଇଟା ନୁହେଁ। କେତେଟା ଜେନେଟିକ୍ କଣ୍ଡିସନ୍ ପାଇଁ ବି ଷ୍ଟୋନ୍ ହେଇପାରେ। କେତେଟା ୟୁରିନାରୀ ଆନାଟୋମି ପ୍ରୋବ୍ଲେମ୍, ଯେମିତି ଡବଲ୍ ୟୁରେଟର, କେଉଁଠି ଆମର ୟୁରିନାରୀ ଷ୍ଟେସିସ୍ ହେଇଯାଉଛି ବା ୟୁରିନ୍ ରହିଯାଉଛି, ଆନାଟୋମିକାଲ ପ୍ରୋବ୍ଲେମ୍ ଥିଲେ ବି ଷ୍ଟୋନ୍ର ପ୍ରିଡିସ୍ପୋଜିସନ୍ ଅଧିକା ହେଇଥାଏ। କିଡନି ଷ୍ଟୋନ୍ରେ ଯଦି ପେନ୍ ହେଲା, ଲୋକଟି ଦୌଡ଼ି ଦୌଡ଼ି ଆସିବ ହସ୍ପିଟାଲ, ତାହେଲେ ଆମେ ଡାଇଗ୍ନୋସିସ୍ କରିବା, ତାର ଟ୍ରିଟମେଣ୍ଟ ମଧ୍ୟ କରିପାରିବା। ଆପଣଙ୍କ ପାଖରେ ଦୁଇ ପ୍ରକାର ପ୍ରୋବ୍ଲେମ୍ ଅଛି ଯେତଦ୍ୱାରା କିଡନି ଷ୍ଟୋନ୍ ମାରାତ୍ମକ ହେଇପାରିବ। ଗୋଟିଏ ଲୋକ ହେଲେ ଯେଉଁମାନଙ୍କର କିଡନି ଷ୍ଟୋନ୍ ଲକ୍ଷଣଶୀଳ ହେଇନଥାଏ ଏବଂ କିଡନି ଷ୍ଟୋନ୍ଟା ଏସିମ୍ପଟୋମାଟିକାଲି ଧୀରେ ଧୀରେ ବଢ଼ି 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 କିଡନିକୁ ଖରାପ କରିପାରେ। ଏତଦ୍ୱାରା ଗୋଟେ କିଡନି ନଷ୍ଟ ହେଇପାରେ। ଯଦି ବାଇଚାନ୍ସ ଆମର ଦୁଇ ପଟେ ୟୁରେଟରରେ ଷ୍ଟୋନ୍ ରହିଲା, ତାହେଲେ ହଠାତ୍ କିଡନିର ଫଙ୍କସନ୍ ବନ୍ଦ ହେଇଯିବ ଏବଂ ଆମେ ଏମିତି ଦେଖାଯାଇଥାଏ ରିସର୍ଚ୍ଚ ଦ୍ୱାରା ଯେ ଯଦି କମ୍ପ୍ଲିଟ୍ ଅବଷ୍ଟ୍ରକ୍ସନ୍ 4ରୁ 6 ସପ୍ତାହ ରହିଲା, ତାହେଲେ ସେ କିଡନିଟା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇପାରେ। ଆଉ କେତେଜଣ ଗ୍ରୁପ୍ ଅଫ୍ ପେସେଣ୍ଟସ୍ ଥାନ୍ତି ଯେଉଁମାନଙ୍କୁ ୟୁରେଟରରେ ବା କିଡନିରେ ଷ୍ଟୋନ୍ ଥିବ, ସେମାନେ ମଝିରେ ମଝିରେ ପେନ୍ ହେଉଥିବ, ପେନ୍ କିଲର ଖାଉଥିବେ, କିଡନିରେ ଏରିଆରେ ସ୍ୱେଲିଂ ହେଉଥିବ, ସେମାନେ କିନ୍ତୁ ଟ୍ରିଟମେଣ୍ଟ କରୁନଥିବେ। ସେଇ ଗ୍ରୁପ୍ ଅଫ୍ ପେସେଣ୍ଟମାନଙ୍କୁ ମଧ୍ୟ ଚାନ୍ସେସ୍ ଅଛି ଯେ ସେମାନଙ୍କର କିଡନିଟି ନଷ୍ଟ ହୋଇଯାଇପାରେ। ତେଣୁକରି ପ୍ରଥମ ଜିନିଷ କିଡନି ଷ୍ଟୋନ୍ର ପ୍ରୋବ୍ଲେମ୍ ହେଲା, ଯଦି ତାକୁ ଠିକ୍ ଟାଇମ୍ରେ ଠିକ୍ ଉପାୟରେ ଇଲାଜ ନ କରିବା ବା ଟ୍ରିଟମେଣ୍ଟ ନ କରିବା, ତାହେଲେ ଆମର ସେ କିଡନିର ଫଙ୍କସନ୍କୁ ନଷ୍ଟ କରିଥାଏ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ହେଲା ଇନଫେକ୍ସନ୍। ବେଳେବେଳେ କ'ଣ ହୁଏ ନା କିଡନି ଷ୍ଟୋନ୍ ଅଟକେଇକିନା ସେଠି ୟୁରିନାରୀ ଷ୍ଟାସିସ୍ ବା ୟୁରିନ୍ ସେଥିରେ ଗଚ୍ଛିତ ରହିବା ଦ୍ୱାରା ଇନଫେକ୍ସନ୍ ହେଇଯାଇଥାଏ। ଯଦି ସେଇ ଇନଫେକ୍ସନ୍ଟା ଆମର ବ୍ଲଡ଼କୁ ସ୍ପ୍ରେଡ୍ କରେ, ତାହେଲେ ଆମେ ୟୁରୋସେପ୍ସିସ୍ କହିଥାଉ। ସେଥିରେ ବହୁତ ଜୋରରେ ଜ୍ୱର ଆସିଥାଏ, ପେସେଣ୍ଟ ଆଇସିୟୁରେ ଆଡ଼ମିସନ୍ ହେଇଥାଏ, ତାର ଇଲେକ୍ଟ୍ରୋଲାଇଟ୍ ବା ସୋଡ଼ିୟମ୍ ପଟାସିୟମ୍ ଇନବାଲାନ୍ସ ହେଇଥାଏ।
ଯଦି ଆମେ ସେଇ ସମୟରେ ସେ ଯେଉଁ ୟୁରିନ୍କୁ ଡ୍ରେନ୍ ନ କରୁଛେ ଠିକ୍ ଟାଇମ୍ରେ, ତାହେଲେ ଲୋକଟିର ଜୀବନ ମଧ୍ୟ ସେଥିରେ ୟୁରୋସେପ୍ସିସ୍ ଦ୍ୱାରା ଯାଇପାରେ, ଯେଉଁଟା କହନ୍ତି ସିଭିୟର ଇନଫେକ୍ସନ୍, ଯେଉଁଥିରେ ବିଭିନ୍ନ ବିଭିନ୍ନ ପ୍ରକାର ଅର୍ଗାନ୍ ସବୁ ନଷ୍ଟ ହୋଇଯାଇଥାଏ। ଏଇ ଦୁଇଟା ମେନ୍ କମ୍ପ୍ଲିକେସନ୍ ହେଲା କିଡନି ଷ୍ଟୋନ୍ର। ଆଉ ଯଦି ଦେଖିବା, ବାରମ୍ବାର ପରିସ୍ରାରେ ରକ୍ତ ପଡ଼ିବା, ଏସବୁ ଜିନିଷ, ଯଦି କାହାର ହାର୍ଟ ଡିଜିଜ୍ ଅଛି, ସେ ଷ୍ଟେଣ୍ଟ ଲାଗିଲେ, ରକ୍ତ ପତଳା କରିବା ମେଡ଼ିସିନ ଖାଉଛନ୍ତି, କିଡନି ଷ୍ଟୋନ୍ ବା ୟୁରେଟ୍ରିକ୍ ଷ୍ଟୋନ୍ ବା ବ୍ଲାଡର ଷ୍ଟୋନ୍ ଅଛି, ଦେଖିବେ ବାରମ୍ବାର ବାରମ୍ବାର ସେଥିରେ ରକ୍ତ ପଡ଼ୁଥିବ, ସେଇଟା ଗୋଟେ କମ୍ପ୍ଲିକେସନ୍ ଆମର କିଡନି ଷ୍ଟୋନ୍ର ହେଇପାରିବ। ଯଦି ଡାଇଗ୍ନୋସିସ୍କୁ ଯିବା, ପ୍ରଥମ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ହେଲା ଅଲ୍ଟ୍ରାସାଉଣ୍ଡ ଏବଂ ଏକ୍ସରେ। ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଆମେ କିଡନିକୁ ଜାଣିପାରିବା, କିଡନିରେ ସ୍ୱେଲିଂ ଅଛି ନା ନାହିଁ ଜାଣିପାରିବା, କିଡନିର କେମିତି ଆନାଟୋମି ସେଟା ଜାଣିପାରିବା। ତା ସାଙ୍ଗେ ପ୍ରାୟତଃ 75% କେସେସ୍ରେ ଷ୍ଟୋନ୍ର ସାଇଜ୍ ଏବଂ କେଉଁ ଜାଗାରେ ଷ୍ଟୋନ୍ଟି ଅଛି, ଷ୍ଟୋନ୍ଟା କ'ଣ ପ୍ରୋବ୍ଲେମ୍ କରୁଛି କିଡନିର, ସେଇଟା ଆମେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଜାଣିପାରିବା। ଏବଂ ଏକ୍ସରେ ଦ୍ୱାରା ମଧ୍ୟ ରେଡ଼ିଓ ଓପାକ୍ ସାଇଡ଼୍ର ଗୋଟେ ହ୍ୱାଇଟ୍ ଡଟ୍ ଭଳିଆ ଷ୍ଟୋନ୍ଟା ଦିଶିବ। କିନ୍ତୁ ଏଇ ଦୁଇଟାର ଲିମିଟେସନ୍, ଅଲ୍ଟ୍ରାସାଉଣ୍ଡ ଆଉ ଏକ୍ସରେର ଲିମିଟେସନ୍ ହେଲା ସେମାନେ 75% of the stone, kidney, ureter, ବ୍ଲାଡରର stone detect କରନ୍ତି। କେଉଁଠି କେଉଁଠି ସେମାନେ କରିପାରିବେନି। ବହୁତ ଛୋଟ ଷ୍ଟୋନ୍, ଯେମିତିକି 5 ମିଲିମିଟର, 4 ମିଲିମିଟର ଷ୍ଟୋନ୍ ଅଲ୍ଟ୍ରାସାଉଣ୍ଡ ଓ ଏକ୍ସରେରେ ମିସ୍ ହେବାର ଚାନ୍ସ ଅଛି। କେତେଟା ରେଡ଼ିଓ ଲୁସେଣ୍ଟ ଷ୍ଟୋନ୍ ଥାଏ, ସେମାନେ ଅଲ୍ଟ୍ରାସାଉଣ୍ଡ ଏକ୍ସରେରେ ମିସ୍ ହେବାର ଚାନ୍ସ ଅଛି। ୟୁରେଟରର ଲୋଅରରୁ ଟିକେ ଉପରେ ମିଡ୍ ପାର୍ଟ ଅଫ୍ ୟୁରେଟର ଯଦି ଆମେ ଦେଖିବା, ସେଟା ପେଲଭିକ୍ ବ୍ରିମ୍ ବା ଏଇ ବୋନ୍ ଭିତରେ ଥିବ, ତେଣୁକରି ଅଲ୍ଟ୍ରାସାଉଣ୍ଡ ଆଉ ଏକ୍ସରେ ତାକୁ ମିସ୍ କରିବାର ଚାନ୍ସେସ୍ ଅଛି। ତେଣୁକରି ନେକ୍ସଟ ବେଷ୍ଟ ଇନଭେଷ୍ଟିଗେସନ୍, ଯେଉଁଟା ଷ୍ଟୋନ୍ ପାଇଁ ଆମେ ବେଷ୍ଟ ଇନଭେଷ୍ଟିଗେସନ୍ କହିବା, ସେଟା ହେଲା CT scan, KUB, kidney, ureter, ବ୍ଲାଡରର plain CT scan ଆମେ କରିଥାଉ, ଯେଉଁଟା best investigation of stone disease, kidney urinary stone disease। ସେଥିରେ ଆମେ କ'ଣ କ'ଣ ଦେଖିବା? କିଡନି ବିଷୟରେ ତ ଜାଣିପାରିବା, ୟୁରେଟର ବିଷୟରେ ଜାଣିପାରିବା, ତା ସହିତ ଷ୍ଟୋନ୍ର ସାଇଜ୍ ଜାଣିପାରିବା, ଷ୍ଟୋନ୍ର ସାଇଡ଼୍ ଜାଣିପାରିବା, କେଉଁ ଜାଗାରେ ଷ୍ଟୋନ୍ଟା ଅଛି, ଷ୍ଟୋନ୍ର ଟେକ୍ସଚର ଜାଣିପାରିବା, କେମିତିଆ ଷ୍ଟୋନ୍ଟା, ସେ ଆମକୁ ମେଡ଼ିସିନ ଦେଲେ ବାହାରିବ ବା ନ ବାହାରିବ ସେଟା ମଧ୍ୟ ଜାଣିପାରିବା। ତା ସାଙ୍ଗେ ତା'ର ରାସ୍ତାଟା ଆଗକୁ, ଷ୍ଟୋନ୍ ବାହାରିବା ପାଇଁ ରାସ୍ତାଟା ଆଗକୁ ଠିକ୍ ଅଛି ବା ଠିକ୍ ନାହିଁ, ସେଟା ମଧ୍ୟ ଜାଣିପାରିବା। ଏତଦ୍ୱାରା ବହୁତ ଗୁଡ଼ାଏ ଇନଫର୍ମେସନ୍ ଆମେ ସିଟି ସ୍କାନ୍ରୁ ପାଇଥାଉ ଏବଂ ପ୍ରାୟତଃ close to 100% of the stones, ଛୋଟ ହଉ ବଡ଼ ହଉ, ଯେଉଁ ଜାଗାରେ ଥାଉ, ଆମେ ସିଟି ସ୍କାନ୍ରେ ଡିଟେକ୍ଟ କରିପାରିଥାଉ। ତେଣୁକରି ଆଜି ଡେଟ୍ରେ ଯଦି ଆମେ ଦେଖିବା, investigation of choice for stone, urinary stone disease is plain CT KUB। ଯଦି ଆମେ କିଡନୀରେ ଦେଖିଲେ, ଅପ୍ ଟୁ 5 ମିଲିମିଟର ଷ୍ଟୋନ୍, ଛୋଟ ଛୋଟ ଷ୍ଟୋନ୍, ସେମାନେ ପ୍ରାୟତଃ ସିମ୍ପଟମ୍ କରିନଥାନ୍ତି, ତାକୁ ଆମେ ମେଡ଼ିସିନ ଦ୍ୱାରା ମ୍ୟାନେଜ୍ କରିଥାଉ। ଯଦି ଷ୍ଟୋନ୍ଟା ଆପ୍ରୋକ୍ସିମେଟଲି ଆରାଉଣ୍ଡ 1 ସେଣ୍ଟିମିଟର ଥାଏ, ତାହେଲେ ଆମେ ତାକୁ ତିନିଟା ମାଧ୍ୟମରେ ଟ୍ରିଟମେଣ୍ଟ କରିଥାଉ। ଗୋଟେ ହେଲା ESWL, ଗୋଟେ ମେସିନ୍ ଅଛି ଯେଉଁଟା ଶରୀର ବାହାରୁ ଆମର ସକ୍ ୱେଭ୍ ଗୁଡ଼ାକ ଷ୍ଟୋନ୍କୁ ଆମେ ଟାର୍ଗେଟ୍ କରିକି ଦେଉ, ଏତଦ୍ୱାରା ଷ୍ଟୋନ୍ଟି ଭାଙ୍ଗିଯାଏ। ESWLରେ କ'ଣ ହୁଏ ନା, ପେସେଣ୍ଟକୁ ଆଡ଼ମିସନ୍ ହେବାକୁ ପଡ଼େନି ପ୍ରାୟତଃ, ଏଇଟା ଗୋଟେ ଆନାସ୍ଥେସିଆ ଦେବାକୁ ପଡ଼େନି। ପେସେଣ୍ଟ ଗୋଟେ ମେସିନ୍ ତଳେ ଶୋଇବ ଏବଂ ସକ୍ ୱେଭ୍ ତାକୁ ଦିଆଯିବ, ଘଣ୍ଟେ ଦେଢ଼ ଘଣ୍ଟା ଶୋଇକି ତାପରେ ଘରକୁ ଚାଲିଯିବେ। ଏମିତି ବାରମ୍ବାର ବାରମ୍ବାର ସକ୍ ୱେଭ୍ ତାକୁ 3ରୁ 6 ଥର ଆମେ ଦେଇଥାଉ। ଏଇଟା ହେଲା ଆମର ସକ୍ ୱେଭ୍ ଲିଥୋଟ୍ରିପ୍ସି। ସେକେଣ୍ଡ ହେଲା ଆମର PCNL। PCNL ମାନେ ଆମର ଗୋଟେ ପିଠି ପଟେ ଗୋଟେ ସାଇଡ଼୍ରୁ ଗୋଟେ କଣା କରି ଆମେ ଏଣ୍ଟ୍ରି କରିଥାଉ ଲାପ୍ରୋସ୍କୋପି ମାଧ୍ୟମରେ ଷ୍ଟୋନ୍ ପାଖରେ, କିଡନୀ ଭିତରେ ଷ୍ଟୋନ୍ ପାଖରେ ପହଞ୍ଚି ଷ୍ଟୋନ୍ଟିକୁ ଆମେ ଆଇଦର ଯଦି ବଡ଼ ଷ୍ଟୋନ୍ ଥାଏ ତାକୁ ଭାଙ୍ଗିକି ଗୁଣ୍ଡ କରି ବାହାର କରିଥାଉ, ଯଦି ଛୋଟ ଷ୍ଟୋନ୍ ଥାଏ ତାକୁ ଧରିକି ବାହାରି ଆସିଥାଉ। ଆଉ ଗୋଟେ ମାଧ୍ୟମ RIRS ବା ରେଟ୍ରୋଗ୍ରେଡ୍ ଇଣ୍ଟ୍ରାରିନାଲ ସର୍ଜରୀ। ଏତଦ୍ୱାରା ଆମେ କ'ଣ କରୁ? ପରିସ୍ରା ରାସ୍ତା ଦେଇ ତଳୁ ମୂତ୍ରନଳୀ ଦେଇକି ୟୁରେଟରରେ ପଶି ସିଧା କିଡନୀରେ ଯାଇକି ଗୋଟେ ସ୍କୋପ୍ ଦ୍ୱାରା ପହଞ୍ଚୁ, ସେଠି ଷ୍ଟୋନ୍କୁ ଦେଖି ଷ୍ଟୋନ୍କୁ ଲେଜର ବିମ୍ ଦ୍ୱାରା ଗୁଣ୍ଡ କରିକି ବାହାରକୁ ଚାଲି ଆସିଥାଉ। ଯଦି less than 1 centimeter stone ଥାଏ, ତାହେଲେ RIRS ବା ସକ୍ ୱେଭ୍ ଲିଥୋଟ୍ରିପ୍ସି ଆମେ ଦେଇଥାଉ। ଯଦି 1 ସେଣ୍ଟିମିଟରରୁ ଅଧିକା ବଡ଼ ଷ୍ଟୋନ୍ କିମ୍ବା ସିଟି ସ୍କାନ୍ରେ ବହୁତ ହାର୍ଡ଼ ଷ୍ଟୋନ୍ ହେଇଥାଏ, ତାହେଲେ ଆମେ ତାକୁ ପିଠି ପଟେ କଣା କରିକି PCNL ଦ୍ୱାରା ବାହାର କରିଥାଉ। ତାପରେ ଆମେ ଆସିବା ୟୁରେଟରିକ୍ ଷ୍ଟୋନ୍ର ଟ୍ରିଟମେଣ୍ଟ। ୟୁରେଟରିକ୍ ଷ୍ଟୋନ୍ ହେବ, ବହୁତ ଜୋରରେ ପେନ୍ ହେବ, ଲୋକମାନେ ବ୍ୟସ୍ତ ହୋଇପଡ଼ିବେ। ୟୁରେଟରିକ୍ ଷ୍ଟୋନ୍ ଯଦି 5 ମିଲିମିଟର ବା ତାଠୁ କମ୍ ଥିବ, ତାହେଲେ ନର୍ମାଲି ଆମେ ମେଡ଼ିକାଲ ଏକ୍ସପଲସିଭ୍ ଥେରାପି ବା ମେଡ଼ିସିନ ଦ୍ୱାରା ତାକୁ ଟ୍ରିଟମେଣ୍ଟ କରିଥାଉ, ଯେଉଁଥିରେ ଆମର 60-70% ଲୋକ ଭଲ ହେଇଯାଆନ୍ତି। କିନ୍ତୁ ଯଦି 5 ମିଲିମିଟରରୁ ଅଧିକା ଅଛି କିମ୍ବା ବହୁତ high up in the ureter ଅଛି, ୟୁରେଟର କିଡନୀ ପାଖାପାଖି ଅଛି, ତାହେଲେ ସେଇଟା ପ୍ରାୟତଃ ବାହାରି ନଥାଏ, ମେଡ଼ିକାଲ ଏକ୍ସପଲସିଭ୍ ଥେରାପି ଫେଲ୍ ହେବାର ଚାନ୍ସେସ୍ ଅଛି। ତେଣୁକରି ଆମେ ଜାଣିବା ୟୁରେଟ୍ରିକ୍ ଷ୍ଟୋନ୍ରେ କେବେ କେବେ ସର୍ଜରୀ କରିବା। ଯଦି 5 ମିଲିମିଟରରୁ ଅଧିକା ବଡ଼ ଷ୍ଟୋନ୍ ଥିବ, ଯଦି ଲୋକକୁ ଜ୍ୱର ଆସିବା ଷ୍ଟାର୍ଟ ହେଇଯାଇଥିବ, କିଡନୀ ଫଙ୍କସନ୍ ଯେମିତି ସିରମ୍ କ୍ରିଏଟିନିନ୍ ମାପିଲେ ତାହା ବଢ଼ିଯାଇଥିବ, ଇଣ୍ଟ୍ରାକ୍ଟେବୁଲ୍ ପେନ୍, ଆପଣ ପେନ୍ କିଲର୍ ଦେଉଥିବେ ତଥାପି ପେନ୍ ହେଉଥିବ, ଏବଂ ଇଣ୍ଟ୍ରାକ୍ଟେବୁଲ୍ ଭୋମିଟିଂ, ଆପଣ ଚେଷ୍ଟା କଲେ ମଧ୍ୟ ମେଡ଼ିସିନ ଦେଉଥିବେ ତଥାପି ପେସେଣ୍ଟଟା ଭୋମିଟ୍ କରି ଚାଲିଥିବ, ଏବଂ ଯଦି ଦୁଇପଟ ଯାକ ୟୁରେଟରରେ ସାଇମଲ୍ଟେନିୟସଲି ଷ୍ଟୋନ୍ ଥିବ, ତାହେଲେ ଆମକୁ ଷ୍ଟୋନ୍ଟାକୁ ବାହାର କରିବାକୁ ପଡ଼େ। ଆମେ କେଉଁ ମାଧ୍ୟମରେ ବାହାର କରୁ? ପ୍ରାୟତଃ ପରିସ୍ରା ରାସ୍ତାରେ ଏଣ୍ଟ୍ରି କରି ସ୍କୋପ୍ ଦ୍ୱାରା ୟୁରେଟର ଭିତରେ ଆମେ ଏଣ୍ଟ୍ରି କରିଥାଉ। ୟୁରେଟର ଭିତରେ ଯାଇକି ଷ୍ଟୋନ୍ଟିକୁ ଲେଜର ଦ୍ୱାରା କିମ୍ବା ଲିଥୋକ୍ଲାଷ୍ଟ ଦ୍ୱାରା ଭାଙ୍ଗି ଗୁଣ୍ଡ କରି ତାର ଛୋଟ ଛୋଟ ପିସ୍କୁ କାଢ଼ି ଦେଇଥାଉ। ଆ ପରେ ଗୋଟେ ଷ୍ଟେଣ୍ଟ ମଧ୍ୟ ଦିଆହେଇଥାଏ, ଯେଉଁଟା ପେଟ ଭିତରେ ରହେ। ପ୍ରାୟତଃ 21 ଦିନରୁ ଗୋଟେ ମାସ ପରେ ଷ୍ଟେଣ୍ଟଟା ବାହାର କରାଯାଏ। ସେଥିପାଇଁ ବେଶୀ କିଛି ପେସେଣ୍ଟ ମାନେ ବାହାରକୁ କିଛି ପାଇପ୍ ଫାଇପ୍ ରହେନି ଏବଂ ଗୋଟେ ଦିନରୁ 2 ଦିନ ଏଥିରେ ହସ୍ପିଟାଲରେ ଆଡ଼ମିସନ୍ ରହିବାକୁ ପଡ଼େ। ଏହାର କମ୍ପ୍ଲିକେସନ୍ ରେଟ୍ ଏତେ ବେଶୀ ନଥାଏ। ନର୍ମାଲି ଇନଫେକ୍ସନ୍ ଟିକେ, ବ୍ଲିଡ଼ିଂ ଟିକେ ପୋଷ୍ଟ ଅପରେଟିଭଲି ହେଇଥାଇପାରେ। ତିନି ହେଲା, ଯଦି ବ୍ଲାଡରରେ ଷ୍ଟୋନ୍ ଥିବ, ତାହେଲେ ଯଦି ଷ୍ଟୋନ୍ର ସାଇଜ୍ 2 ସେଣ୍ଟିମିଟରରୁ କମ୍ ଥିବ, ତାହେଲେ ଆମେ ତାକୁ ପରିସ୍ରା ରାସ୍ତାରେ ଯାଇ ଗୁଣ୍ଡ କରି କାଢ଼ିଥାଉ। ଯଦି 2ରୁ 4 ସେଣ୍ଟିମିଟର ଥିବ, ପେଟର ତଳ ପାର୍ଶ୍ୱରେ ଗୋଟେ କଣା କରି ବ୍ଲାଡର ଭିତରେ ଏଣ୍ଟ୍ରି କରି ତାକୁ ଆମେ ଭାଙ୍ଗି ଗୁଣ୍ଡ କରି କାଢ଼ିଥାଉ, ଯେଉଁଟାକୁ ଆମେ PCCLT ବା ପରକ୍ୟୁଟାନିୟସ୍ ଲିଥୋଟ୍ରିପ୍ସି କହୁଛୁ, ଲିଥୋଟୋମି, ସିଷ୍ଟୋଲିଥୋଟୋମି ବି କହନ୍ତି। ଏବଂ ତା ଛଡ଼ା ଯଦି 4 ସେଣ୍ଟିମିଟରରୁ ବଡ଼ ଷ୍ଟୋନ୍ ବ୍ଲାଡରରେ ଅଛି, ତାହେଲେ ଆମେ ତାକୁ ଓପନ୍ ସର୍ଜରୀ ବା ଛୋଟ ଇନସିଜନ୍ଟେ ଦେଇକି ତାକୁ ବ୍ଲାଡରରୁ କାଟିକି ବାହାର କରିଥାଉ। ଏଥିରେ ମଧ୍ୟ ଦିନେ 2 ଦିନ ଖଣ୍ଡେ ଆଡ଼ମିସନ୍ ରହିବାକୁ ପଡ଼େ। ବେଶୀ ପ୍ରୋବ୍ଲେମ୍ ହେଇନଥାଏ, ବେଶୀ ଗୁଡ଼ା କମ୍ପ୍ଲିକେସନ୍ ବି ଏ ସର୍ଜରୀରେ ନାହିଁ। ଯେମିତି ଆମେ ଅକ୍ସାଲେଟ୍ ରିଚ୍ ଡାଏଟ୍, ଯେମିତି ଶାଗ, ବାଇଗଣ, ଟମାଟର ଇତ୍ୟାଦି ଆମେ ଯଦି ଖାଉଛେ, ତାହେଲେ ଅକ୍ସାଲେଟ୍ ରିଚ୍ ଡାଏଟ୍ ଯଦି ଖାଉଛେ, କାଜୁ ଇତ୍ୟାଦି ଆମେ ଖାଇଲେ ଆମର ଅକ୍ସାଲେଟ୍ଟା ଆମ ପେଟ ଭିତରୁ ଆବଜର୍ପସନ୍ ହେବ ଏବଂ ସେ ଯାଇକି ଆମର ଏକ୍ସଟ୍ରା ଅକ୍ସାଲେଟ୍ ହେଇଯିବ। ଏକ୍ସଟ୍ରା ଅକ୍ସାଲେଟ୍ କ'ଣ କରିବ? ବ୍ଲଡ଼ରୁ ଆମର କିଡନି ଏକ୍ସକ୍ରିସନ୍ କରିଦେବ। ସେ ପରିସ୍ରାରେ ସେ ଏକ୍ସଟ୍ରା ଅକ୍ସାଲେଟ୍ଟା ବାହାରିବ। ତେଣୁକରି ଅକ୍ସାଲେଟ୍ କ'ଣ କରିବ? ସେ ସବୁବେଳେ ସଲ୍ଟ ଫର୍ମ କରିବାକୁ ଚେଷ୍ଟା କରିବ। ପରିସ୍ରାରେ ଯେତିକି ବି କ୍ୟାଲସିୟମ୍ ଥିବ, ସେ ତା ସାଙ୍ଗେ ଲାଗିକି କ୍ରିଷ୍ଟାଲାଇଜ୍ କରିକି କରିବା ଷ୍ଟାର୍ଟ କରିବ। ତେଣୁକରି ଯେଉଁମାନେ ଏଇ ଖାଦ୍ୟ ପଦାର୍ଥ ବହୁତ ଅଧିକା ଖାଆନ୍ତି, ସେମାନଙ୍କର ଷ୍ଟୋନ୍ ହେବାର ସମ୍ଭାବନା ଥାଏ। ଯେମିତି ମାଛ, ମାଂସ, ଅଣ୍ଡା, କ୍ଷୀର, ଲୁଣ ଇତ୍ୟାଦି ଖାଇଲେ ଆମର ୟୁରିନ୍ରେ ଆମର ଇଲେକ୍ଟ୍ରୋଲାଇଟ୍ର ଚେଞ୍ଜେସ୍ ହୁଏ। ଯଦି ଆମେ ପ୍ରିଭେନ୍ସନ୍ କେମିତି କରିବା? ସାଇଟ୍ରିକ୍ ଏସିଡ଼୍ ଯୁକ୍ତ ଖାଦ୍ୟ, ଯେମିତିକି ଅରେଞ୍ଜ, ପାଇନାପଲ୍, ଲେମ୍ବୁ ଇତ୍ୟାଦି ଇତ୍ୟାଦି ଯଦି ଆମେ ଅଧିକା ପରିମାଣରେ ସେବନ କରିବା, ୱାଟରମେଲନ୍, ତାହେଲେ କ'ଣ ହେବ ନା ଆମର ସାଇଟ୍ରିକ୍ ଏସିଡ଼୍ଟା ଆମର ୟୁରିନ୍ରେ ସିକ୍ରେଟ୍ ହେବ, ଯେଉଁଟା ଆମର କ୍ୟାଲସିୟମକୁ ବାନ୍ଧି ରଖିବ, ଯେଉଁଟା କ୍ୟାଲସିୟମ୍ ସାଇଟ୍ରେଟ୍ଟା ଆମର କ୍ରିଷ୍ଟାଲାଇଜ୍ କରେନି, ସେଇଟା ଏକ୍ସକ୍ରିଟ୍ ହେଇଯାଏ। ସେଥିପାଇଁ ଆମେ ପ୍ରାୟତଃ ଆଡ଼ଭାଇସ୍ କରୁ, ଯଦି ଆପଣ ଏଇଟା ଖାଇପାରୁଛନ୍ତି ଖାଆନ୍ତୁ, କିମ୍ବା ଯେଉଁମାନେ ଷ୍ଟୋନ୍ ଫର୍ମର ତାଙ୍କୁ ଆମେ ନର୍ମାଲି ଆଡ଼ଭାଇସ୍ କରୁ ଯେ ଆପଣ ସକାଳେ ରାତିରେ ଯେତେବେଳେ ଖାଉଛନ୍ତି, ହାଫ୍ ବା 1/4 ଲେମ୍ବୁ ଚିପୁଡ଼ିକି ଖାଇବା ସାଙ୍ଗରେ ଖାଆନ୍ତୁ, ଷ୍ଟୋନ୍ ପ୍ରିଭେନ୍ସନ୍ ଭଲ ହେଇଥାଏ। ତା ସାଙ୍ଗରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା, ଯେଉଁମାନଙ୍କର ବାରମ୍ବାର ଷ୍ଟୋନ୍ ହୁଏ, ଆମେ ସେ ଷ୍ଟୋନ୍ଟାକୁ ଆନାଲିସିସ୍ ପାଇଁ ପଠାଉ। କେଉଁ ଟାଇପ୍ର ଷ୍ଟୋନ୍, କ୍ୟାଲସିୟମ୍ ଅକ୍ସାଲେଟ୍ ଷ୍ଟୋନ୍ କି କ୍ୟାଲସିୟମ୍ ଫସ୍ଫେଟ୍ ଷ୍ଟୋନ୍, କେଉଁ ଟାଇପ୍ର ଷ୍ଟୋନ୍ ହେଲେ ଆମେ ଏକ୍ଜାକ୍ଟଲି ତାକୁ କେଉଁ ପ୍ରକାର ପ୍ରିଭେନ୍ସନ୍ କରିପାରିବା, ସେଇଟା ଆମେ ଦେଖିଥାଉ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା prevention water intake. Water intake ଯଦି ଆମର ସେତିକି ଆମାଉଣ୍ଟ ରହିବ, ଯେଉଁମାନେ ବାରମ୍ବାର ଷ୍ଟୋନ୍ ଫର୍ମ କରନ୍ତି ତାଙ୍କୁ ଆମେ ଆଡ଼ଭାଇସ୍ କରୁ ଯେ ତାଙ୍କର ପରିସ୍ରା ଯେମିତି ଦିନରେ 1500 mLରୁ 2000 mL ହେଉଥିବ। ଏବଂ ତା ସହିତ ଯଦି ଆମର ମେଦବହୁଳତା ରହିବ କିମ୍ବା ଡାଇବେଟିସ୍ ରହିବ ଇତ୍ୟାଦି ରହିବ, ତାହେଲେ ଆମର ଡେଫିନେଟଲି ଷ୍ଟୋନ୍ ଫର୍ମେସନ୍ ଅଧିକା ରହିବ। ତେଣୁକରି ଡାଇବେଟିସ୍ କଣ୍ଟ୍ରୋଲ କରିବା ଆମେ ଡେଫିନେଟଲି। ମେଦବହୁଳ ଯଦି ଆମର ଅଛି, ୱେଟ୍ ଅଧିକା ଅଛି, ତାହେଲେ ଏକ୍ସରସାଇଜ୍ ଇତ୍ୟାଦି ଡାଏଟିଂ କରିକି ୱେଟ୍ ମଧ୍ୟ ଆମେ କମେଇଲେ ଆମର ଷ୍ଟୋନ୍ ଡିଜିଜ୍ କମିବାର ସମ୍ଭାବନା ରହିଛି। କିଡନୀକୁ ସୁସ୍ଥ ରଖିବା ପାଇଁ ବା ଷ୍ଟୋନ୍ ଫ୍ରି ରଖିବା ପାଇଁ ଆମେ adequate amount of water intake, moderation of water intake, ଯେମିତିକି ଆମର ପରିସ୍ରା 1.5-2 ଲିଟର ଦିନକୁ ହେବ, ତାହେଲେ ୱାନ୍। ଦୁଇରେ ହେଲା ୱେଟ୍ ମ୍ୟାନେଜମେଣ୍ଟ, ନିଜର ମେଦବହୁଳତା କମ୍ କରିବା, ଡାଇବେଟିସ୍ ମ୍ୟାନେଜମେଣ୍ଟ, ତା ସାଙ୍ଗରେ ଆମେ ମୁଁ ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ିକ କହିଲି, ସେମିତିଆ ଅବଲମ୍ବନ କଲେ ଆମର ଡେଫିନେଟଲି ଆମର କିଡନୀ ମଧ୍ୟ ସୁସ୍ଥ ରହିବ ଏବଂ ଆମର ଷ୍ଟୋନ୍ ମଧ୍ୟ ହେବାର ସମ୍ଭାବନା କମ୍ ରହିବ।